ବର୍ତ୍ତମାନ ଯାହା ବଡ଼ ଖବର ମିଳିଛି, କଟକ ଜଗତପୁର ଅଞ୍ଚଳରେ ଥିବା ଏକ ବିସ୍କୁଟ କମ୍ପାନୀରେ ନିଆଁ ଲାଗିଯାଇଛି। ନିଆଁରେ କାହାର କୌଣସି କ୍ଷୟକ୍ଷତି ହୋଇନଥିଲା ବେଳେ କମ୍ପାନୀର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଏତେ ଭୟାନକ ଥିଲା ଯେ ତିନୋଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ ହେଉଛି। ପୁଣି ଥରେ କହି ରଖୁଛୁ, କଟକ ଜଗତପୁର ଅଞ୍ଚଳରେ ଥିବା ଏକ ବିସ୍କୁଟ କମ୍ପାନୀରେ ନିଆଁ ଲାଗିଯାଇଛି। ଏହି ନିଆଁରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ କମ୍ପାନୀର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଏତେ ଭୟାନକ ଥିଲା ଯେ ତିନୋଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ ହେଉଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
G+1 ବା। ହଁ, ଏ ଦି ମହଲା। ଆଉ ଏ ଗ୍ରୁପରେ ଲେଖିଦେଇଛି ଓଡ଼ିଶା।
क्या हुआ, पानी नहीं गिर रहा? अच्छा, पानी गिरेगा कहाँ से? मोटर बंद है, लाइन नहीं है ना?
ବନ୍ଦ ବନ୍ଦ। ପିଇବା ପାଇଁ ହବ ଭାଇ।